ଶୀତୁଆ ରାତିରେ କେମିତି ଶୋଇଛି କଟକ, କେମିତି ଶୋଇଛି ରାସ୍ତା, ଆଉ କେମିତି ଶୋଇଛନ୍ତି ରାସ୍ତା କଡ଼ର ବେସାହାରା ମଣିଷ। ସେମାନଙ୍କ ପାଇଁ କେତେ କାମରେ ଆସୁଛି ସିଲଭର ସିଟିର ରଙ୍ଗୀନ ଯୋଜନା। ଶୀତୁଆ ରାତିରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍।
ଇଏ ହେଉଛି କଟକ ଷ୍ଟେସନର ବାହାରର ଚିତ୍ର। ଦିନରେ ଚଳଚଞ୍ଚଳ ରହୁଥିବା ଏହି ସ୍ଥାନ ସତେ ଯେମିତି ଶୋଇ ଶୋଇ ମଜା ନେଉଥିଲା ଶୀତୁଆ ରାତିର। କିନ୍ତୁ ତାହାରି କଡ଼ରେ ଥରି ଥରି ରାତି ବିତାଉଥିଲେ ବହୁ ନିରାଶ୍ରୟ। ଆଉ ଫୁଟପାଥର ଫୁଙ୍ଗୁଳା ମଣିଷଙ୍କୁ ଥରାଇ ଦେଉଥିଲା ଜାଡ଼।
ରାଜ୍ୟ ମାନବାଧିକାର କମିଶନ ଏହି ପ୍ରସଙ୍ଗକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ଯେ ବଞ୍ଚିବାର ଅଧିକାର, ରହିବାର ଅଧିକାର ଜନମଙ୍ଗଳ ରାଷ୍ଟ୍ରରେ ରାଷ୍ଟ୍ର ଦାୟିତ୍ୱ ମଧ୍ୟ ରହିଛି, ତାକୁ ଆଧାର କରି 17 ଜିଲ୍ଲାପାଳଙ୍କ ସମେତ 4 ମହାନଗର ନିଗମର କମିଶନକୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ଯେ ରାଜ୍ୟରେ ରାତ୍ରି ଆଶ୍ରୟସ୍ଥଳ ସରିବ କେବେ ଏବଂ କ'ଣ ସ୍ଥିତି ସମ୍ପର୍କରେ ରିପୋର୍ଟ ତଲବ କରିଛନ୍ତି।
କଟକରେ 5ଟି ରାତ୍ରି ଆଶ୍ରୟସ୍ଥଳ ରହିଛି, ହେଲେ ତାହା ପର୍ଯ୍ୟାପ୍ତ ନୁହେଁ। ଏନେଇ କଟକ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛି ମହାନଗର ନିଗମ। କିଛି ଦିନ ତଳେ ମାନବାଧିକାର କମିଶନ 16ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ 4ଟି ମହାନଗର ନିଗମର କମିଶନଙ୍କୁ ରାତ୍ରି ଆଶ୍ରୟସ୍ଥଳ ନିର୍ମାଣ ନେଇ ତାଗିଦ କରିଥିଲେ।
କଟକରେ ପାଖାପାଖି ଆମର 5ଟି ରାତ୍ରି ଆଶ୍ରୟସ୍ଥଳୀ ଅଛି। ତା ପାଖାପାଖି ଫୁଲ୍ ପ୍ୟାକ୍ ରହୁଛି ଏବଂ ପାଖା ତା ଷ୍ଟ୍ରେନ୍ଥ ପର୍ ଆଶ୍ରୟସ୍ଥଳ 60 ଷ୍ଟ୍ରେନ୍ଥ ରହୁଛି। ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଏବେ ଗୋଟେ ଅଛି ଏବଂ ତାକୁ ଛାଡ଼ିକି ଆମର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ପାଖରେ ଆଉ ଗୋଟେ ଦରକାର ହେଉଛି। ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରୁଛୁ। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଯଥାଶୀଘ୍ର ହେଇଯିବ।
ବହୁତଳ କୋଠା ଭିତରେ ବଞ୍ଚୁଥିବା ମଣିଷଙ୍କ ପାଇଁ ଶୀତୁଆ ରାତି ମଜାଦାର ହୋଇପାରେ, କିନ୍ତୁ ବେସାହାରାଙ୍କ ପାଇଁ ଏହା କୌଣସି ଅଭିଶପ୍ତ ରାତିଠୁ କମ୍ ନୁହେଁ।
ସହରର ଫୁଟପାଥରେ କଟୁଛି ନିରାଶ୍ରୟଙ୍କ ରାତି, ଆଉ ହିଟ୍ ଆଣ୍ଡ ରନ୍ ଭଳି ଘଟଣାରେ ବଳି ପଡୁଛି ନିରୀହ ପ୍ରାଣ। ତେବେ ତଥ୍ୟଭିତ୍ତିକ ରିପୋର୍ଟ କହୁଛି ରାଜ୍ୟରେ ନିରାଶ୍ରୟଙ୍କ ସଂଖ୍ୟା ଯାହା, ସେହି ତୁଳନାରେ ରାତ୍ରି ଆଶ୍ରୟସ୍ଥଳର ସଂଖ୍ୟା ଖୁବ୍ କମ୍। ତେବେ ଏ କ୍ଷେତ୍ରରେ ଉଦ୍ବେଗ ପ୍ରକାଶ କରି ରାଜ୍ୟ ମାନବାଧିକାର କମିଶନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ 16ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ 4ଟି ମହାନଗର ନିଗମର କମିଶନରଙ୍କୁ କଡ଼ା ତାଗିଦ କରିଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।